22 ଘଣ୍ଟା ପରେ ପୋଖରୀରୁ ଉଦ୍ଧାର ହେଲା ନିଖୋଜ ଯୁବକଙ୍କର ମୃତଦେହ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କହ୍ନେଇଟାଲ ଗାଁର ସୁଶୀଲ ବରିହା ଗତକାଲି ଦିନ ଗୋଟାଏ ସମୟରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଲରମ୍ଭା ଥାନାରେ ଅଭିଯୋଗ ପରେ ଲରମ୍ଭା ପୋଲିସ ପାଟଣାଗଡ଼ ଅଗ୍ନିଶମ ବାହିନୀ ସହିତ ଆସି ଦୀର୍ଘ 4 ଘଣ୍ଟା ଖୋଜାଖୋଜି କରିଥିବା ବେଳେ ପୋଖରୀରେ ଅଧିକ ପାଣି ଥିବା ଏବଂ ସନ୍ଧ୍ୟା ହୋଇଯାଇଥିବାରୁ କୌଣସି ସୁଫଳ ପାଇନଥିଲେ। ଆଜି ସକାଳୁ ବଲାଙ୍ଗୀର ଓଡ୍ରାଫ ଟିମ୍ ଓ ପାଟଣାଗଡ଼ ଅଗ୍ନିଶମ ବାହିନୀ ମିଳିତ ଭାବରେ ପୁଣି ପୋଖରୀରେ ଦୀର୍ଘ 3 ଘଣ୍ଟା ଖୋଜାଖୋଜି କରି ନିଖୋଜର 22 ଘଣ୍ଟା ପରେ ପୋଖରୀରୁ ସୁଶୀଲଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଲରମ୍ଭା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha news.
ମୁଁ ଏ ଜାଗା ମୂଳରୁ।
ତାଙ୍କ ଘର ଲୋକ ଅଛି।